ଏମିତି ବହୁତ କମ୍ ଲୋକ ଅଛନ୍ତି ଯିଏ ଯେକୌଣସି ପରିସ୍ଥିତିରେ ବି ସେ ଯେପରି ସେପରି ରହିବେ। ଆପଣ ଏହା ଜାଣିବା ଦରକାର। ମୁଁ ଆନ୍ଧ୍ରର ଆଉ ଗୋଟେ ସହର, ଯାହା ନରୁ ଆରମ୍ଭ ହୁଏ, ସେଠି କଥା ହେଉଥିଲି, ନେଲ୍ଲୋର। ବହୁତ ସଂଖ୍ୟାରେ ସ୍କୁଲ ପିଲା ଥିଲେ। ମୁଁ କହିଲି, କିଛି ପ୍ରଶ୍ନ ପଚାରିପାରିବ? ଗୋଟେ ଛୋଟ ଝିଅ, 14 ବର୍ଷର, ଉଠିକରି ଠିଆ ହେଲା ଆଉ ପଚାରିଲା, ସଦ୍‌ଗୁରୁ, କହନ୍ତି ଯେ ରାମ ଅଯୋଧ୍ୟାରୁ ଶ୍ରୀଲଙ୍କା ପର୍ଯ୍ୟନ୍ତ ପାଦରେ ଚାଲି ଚାଲି ଯାଇଥିଲେ। ଏଇଟା କ'ଣ ବାସ୍ତବବାଦୀ ଯେ ଜଣେ ଚାଲି ଚାଲି ଏତେ ଦୂର ଯାଇପାରିବେ, ନା କେବଳ ଏକ କାହାଣୀ? ମୁଁ ତା ଆଡ଼କୁ ଦେଖି କହିଲି, ଦେଖ, ତୁମେ ଏକ ଛୋଟ ଝିଅଟିଏ। କିଛି ବର୍ଷ ପରେ ଜଣେ ପୁରୁଷଙ୍କୁ ଭେଟିବ। ଯେବେ ତାଙ୍କୁ ଭେଟିବ, ତୁମେ ଚାହିଁବ କି ସେ ତୁମେ ହଜିଗଲେ ତୁମ ପାଇଁ ସମ୍ପୂର୍ଣ୍ଣ ରାସ୍ତା ଚାଲି ଚାଲି ଆସିବେ, ନା କହିବେ ଏଇଟା ବାସ୍ତବବାଦୀ ନୁହେଁ ଆଉ ନିଜ ଆଖପାଖରେ କିଛି ବ୍ୟବହାରିକ ସମାଧାନ ଖୋଜିନେବେ? କେମିତି ପୁରୁଷ ଚାହୁଁଛ ତୁମେ? ସେ ଛୋଟ ଝିଅଟି ବି ଜାଣିଛି ତାକୁ କେମିତି ପୁରୁଷ ଦରକାର। ଏବେ ମୁଁ ଏ ପ୍ରଶ୍ନଟି କାହିଁକି ଉଠାଉଛି? ମୁଁ ଚାହୁଁଛି ଆପଣ ଏହାକୁ ଭଲ ଭାବେ ଶୁଣନ୍ତୁ, ପ୍ରତିକ୍ରିୟା ନକରି, ସମସ୍ତ ଭକ୍ତମାନେ। ରାମଙ୍କ ଜୀବନ ଏକ ବିପର୍ଯ୍ୟୟ, ଏକ ନିରନ୍ତର ବିପର୍ଯ୍ୟୟ। ରାଜକୁମାର ହୋଇ ଜନ୍ମ ନେଲେ, ରାଜା ଭାବେ ଅଭିଷେକ ହେଲେ, ଯୁବ ପତ୍ନୀଙ୍କ ସହ ବିବାହ ହେଲା। କିଛି ରାଜନୈତିକ ଘଟଣା ଯୋଗୁଁ ଜଙ୍ଗଲରେ ପହଞ୍ଚିଗଲେ। ଜଙ୍ଗଲରେ ରହିବାକୁ କିଛି ଟିଭି ସିରିଏଲ ଏହାକୁ ଦେଖାଉଥାଇପାରନ୍ତି ଯେମିତି କିଛି ରୋମାଣ୍ଟିକ ଘଟଣା ଚାଲିଛି।
Okay? Living in the jungle is not a romantic affair, believe me.
କିନ୍ତୁ ଜଙ୍ଗଲରେ ରହିବା କିଛି ରୋମାଣ୍ଟିକ ଘଟଣା ନୁହେଁ, ବିଶ୍ୱାସ କରନ୍ତୁ। ମୁଁ ନିଜେ ଏକା ଏକା ଅନେକ ସପ୍ତାହ ଧରି ଜଙ୍ଗଲରେ ରହିଛି। ସେଠି ଖାଦ୍ୟ ଖାଇ ଜୀବନଯାପନ କରିଛି। 3-4 ସପ୍ତାହ ପରେ ମୁଁ ସହରକୁ ଫେରିଲା ବେଳକୁ ଲୋକେ ମୋତେ ଚିହ୍ନି ପାରୁନଥିଲେ। ଏଇଟା ଏପରି ହିଁ ହେବ। ଏକ ଯୁବ ପତ୍ନୀ ସହ, ସେ କିଛି ଆଦିବାସୀ ମହିଳା ନୁହନ୍ତି, ଜଣେ ରାଜକୁମାରୀ। ତାଙ୍କ ସହ ଜଙ୍ଗଲରେ ରହିବା କିଛି ରୋମାଣ୍ଟିକ ଜିନିଷ ନୁହେଁ। ଅତି କଠିନ ଜୀବନ। ଏହା ଅତି କଠିନ ବୋଲି ଜାଣି ମଧ୍ୟ ତାଙ୍କ ଭାଇ ତାଙ୍କୁ ଅନୁସରଣ କରିଥିଲେ, ଦୁହିଁଙ୍କୁ ସହଯୋଗ କରିବା ପାଇଁ। ସେ ଜାଣୁଥିଲେ ଏ ଯୁବତୀ ସହିତ ଜଙ୍ଗଲରେ ଭାଇ କେମିତି ଏକା ରହିବେ। ଯେପରି ସେତିକି ବି ଯଥେଷ୍ଟ ନୁହେଁ, ତାଙ୍କ ସ୍ତ୍ରୀଙ୍କୁ ଅପହରଣ କରାଗଲା ଶ୍ରୀଲଙ୍କା। ଆଉ ତାପରେ ଯେହେତୁ ସ୍ତ୍ରୀ ତାଙ୍କ ପାଇଁ ଏତେ ପ୍ରିୟ, ସେ ପୂରା ରାସ୍ତା ଚାଲି ଚାଲି ଗଲେ ବିଷଣ୍ଣ ହୃଦୟରେ। ଏହା କିଛି ସୁଖର ଯାତ୍ରା ନଥିଲା। ସେ ଜୀବିତ ଅଛନ୍ତି କି ମୃତ, ତାଙ୍କ ସହ କ'ଣ ଘଟିଛି ତା ନ ଜାଣି ସେ ସମ୍ପୂର୍ଣ୍ଣ ରାସ୍ତା ଚାଲି ଚାଲି ଗଲେ। ଗୋଟେ ତାମିଲ ସେନା ଗଢ଼ିଲେ, ସମୁଦ୍ର ପାର ହେଲେ, ଗୋଟେ ସୁନ୍ଦର ନଗରୀକୁ ଜାଳିଦେଲେ, ଅନେକ ଲୋକଙ୍କୁ ବଧ କଲେ, ସ୍ତ୍ରୀଙ୍କୁ ଫେରାଇ ଆଣିଲେ, ଘରକୁ ଫେରିଲେ। ଏବେ ସ୍ତ୍ରୀ ଗର୍ଭବତୀ। ଅଲ୍ଟ୍ରାସାଉଣ୍ଡ ନାହିଁ, ତେଣୁ ପୁଅ ନା ଝିଅ, ଗୋଟେ କି ଦୁଇଟା ଜାଣିବା ସମ୍ଭବ ନଥିଲା। ଜଣେ ରାଜାଙ୍କ ପାଇଁ ଏହା ଅତି ଗୁରୁତ୍ୱପୂର୍ଣ୍ଣ। ଜଣେ ରାଜାଙ୍କ ପାଇଁ ଏହା ଖୁବ୍ ଗୁରୁତ୍ୱପୂର୍ଣ୍ଣ ଯେ ତାଙ୍କର ଗୋଟେ ପୁଅ ଥାଉ, କାରଣ ବଂଶ ଚାଲୁ ରହିବ। କିନ୍ତୁ ତାପରେ ଆଉ ଥରେ କିଛି ରାଜନୈତିକ କାରଣରୁ ତାଙ୍କ ଗର୍ଭବତୀ ସ୍ତ୍ରୀଙ୍କୁ ଜଙ୍ଗଲକୁ ପଠାଇଦେଲେ। ସେଠିକୁ ସେ ଗଲେ ଆଉ ଦୁଇଟି ପୁଅ ଜନ୍ମ କଲେ, ରାମ ଜାଣିନାହାନ୍ତି। ତାପରେ ସେ ନିଜ ସନ୍ତାନଙ୍କ ସହ ଯୁଦ୍ଧରେ ଲିପ୍ତ ହେଲେ। ଯଦି ଜୀବନରେ କୌଣସି ପ୍ରକୃତ ବିପର୍ଯ୍ୟୟ ଆସିପାରେ, ଯେକୌଣସି ଲୋକଙ୍କ ଜୀବନରେ, ଜାଣିକି ହେଉ ବା ଅଜାଣତରେ, ନିଜ ସନ୍ତାନଙ୍କୁ ହତ୍ୟା କରିବା ହେଉଛି ସବୁଠୁ ଭୟଙ୍କର ଘଟଣା। ଏହା ପ୍ରାୟ ଘଟିଯାଇଥାନ୍ତା। ସେ ପ୍ରାୟ ସେମାନଙ୍କୁ ମାରିଦେଇଥାନ୍ତେ। ଭାଗ୍ୟର କଥା ବା ପରିସ୍ଥିତିବଶତଃ ଏହା ଘଟିଲା ନାହିଁ। କିନ୍ତୁ ସେମାନେ କିଏ ତା ନ ଜାଣି ସେ ସମ୍ପୂର୍ଣ୍ଣ ଚେଷ୍ଟା କରିଥିଲେ ତାଙ୍କୁ ମାରିଦେବା ପାଇଁ। ତାଙ୍କୁ ଆଉଥରେ ନ ଦେଖି ସୀତା ମୃତ୍ୟୁବରଣ କରିଥିଲେ। ତାକୁ ଆପଣ ସଫଳ ଜୀବନ କହିବେ କି? ନା। କିନ୍ତୁ ଆମେ ତାଙ୍କୁ ପୂଜା କରୁ। କାହିଁକି ଏପରି ଜଣେ ବିଫଳ ମଣିଷଙ୍କୁ ପୂଜା କରନ୍ତି? କାରଣ ଯେତେ ବଡ଼ ବିପର୍ଯ୍ୟୟ ଆସୁନା କାହିଁକି, ସେ କେବେ ରାଗୁନଥିଲେ, ଘୃଣା କରିନଥିଲେ, ନିଜର ସମତା ହରାଇନଥିଲେ, 100% ସନ୍ତୁଳନ ରଖିଥିଲେ। ଯେଉଁ ମୂଲ୍ୟବୋଧ ଓ ନୀତି ଆଦର୍ଶ ନେଇ ସେ ବଞ୍ଚୁଥିଲେ, ସେଥିରୁ ସେ ବିଚ୍ୟୁତ ହେଲେ ନାହିଁ।
ଲଗାତାର ବିପର୍ଯ୍ୟୟ, ତାଙ୍କ ଜୀବନ ଏକ ଧାରାବାହିକ ବିପର୍ଯ୍ୟୟ ଥିଲା, କିନ୍ତୁ ସେ ଅବିଚଳ, ଅଟଳ ରହିଲେ।
It is this quality that we are bowing down to.
ଏହି ଗୁଣ ପାଇଁ ହିଁ ଆମେ ତାଙ୍କ ଆଗରେ ମୁଣ୍ଡ ନୁଆଉଁ। ଆମେ ତାଙ୍କୁ ଏଥିପାଇଁ ପ୍ରଣାମ କରୁନୁ କି ସେ ଅତି ସଫଳ ଥିଲେ। ସେ ପୂରା ବିଫଳ ଥିଲେ। କିନ୍ତୁ ଯିଏ ଯାହା ବି କରନ୍ତୁ, ତାଙ୍କ ଭିତରେ ସେ ଯାହା, ତାହା ଆପଣ କଦାପି କାଢ଼ି ନେଇ ପାରିବେ ନାହିଁ। ତାଙ୍କ ଜୀବନର ଗୋଟିଏ ବି ଘଟଣା ଯଦି ଅଧିକାଂଶ ଲୋକଙ୍କ ଜୀବନରେ ଘଟିଥାନ୍ତା, ସେମାନେ ଭାଙ୍ଗି ପଡ଼ିଥାନ୍ତେ, ହଁ କି ନା? କେବଳ ଗୋଟିଏ ବିପଦ ପଡ଼ିଲେ ମଧ୍ୟ ଲୋକେ ମାନସିକ ଭାବରେ ଭାଙ୍ଗି ଯାଆନ୍ତି। କିନ୍ତୁ ଏଠି ଲଗାତାର ବିପର୍ଯ୍ୟୟ, ତଥାପି ସମ୍ପୂର୍ଣ୍ଣ ସମତା। ଆମେ ଏହି ଗୁଣକୁ ନମସ୍କାର କରୁଛୁ। ଏହା ହେଉଛି ଆନ୍ତରିକ ପରିଚାଳନା। ବାହାରକୁ ଯଦି କିଛି କରିବାକୁ ଯିବେ, ଦୁନିଆ ଆପଣଙ୍କ ଉପରେ କ'ଣ ଫୋପାଡ଼ିବ ତାକୁ ନିୟନ୍ତ୍ରଣ କରିପାରିବେ ନାହିଁ। କିନ୍ତୁ ସେଥିରୁ ଆପଣ କ'ଣ ତିଆରି କରିବେ ତାହା 100% ଆପଣଙ୍କର। ତେଣୁ କୌଣସି ବି ପରିସ୍ଥିତିକୁ, ଦୁନିଆରେ କୌଣସି ବି ଜିନିଷର ସାମ୍ନା କରିବାକୁ ଡରିବେ ନାହିଁ, କାରଣ ଆପଣଙ୍କ ରସାୟନ ଆନନ୍ଦମୟ। ରାମଙ୍କର କେମିଷ୍ଟ୍ରି ବା ରସାୟନ ଥିଲା ଆନନ୍ଦମୟ। ଯେତେ ବି ଦୁଃଖ କଷ୍ଟ ତାଙ୍କ ଉପରକୁ ଆସୁନା କାହିଁକି। ସେହିପରି ଯଦି ଆପଣଙ୍କ ଭିତରେ ଆନନ୍ଦମୟ ରସାୟନ ଅଛି, କେହି ଆପଣଙ୍କ ଉପରେ ଯାହା ବି ଅଯଥା ଫୋପାଡ଼ୁ, ଆପଣ ଆନନ୍ଦରେ ରହିବେ।